ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ତ ମାଟ୍ରିକ ପରୀକ୍ଷା ସରିଯାଇଛି, ବୋର୍ଡ଼ ଏକ୍ଜାମ୍ ସରିଯାଇଛି। ଆଉ ମୋ ଝିଅ ଘରେ ବସିକି ବୋର୍ ହେଉଥିଲା, କ'ଣ କରିବ ବୋଲି ସେ ଗୋଟେ ବହୁତ ବଢ଼ିଆ ଉପାୟ ବାହାର କରିଛି, ଯେଉଁଥିରେ କି ତା ଟାଇମ୍ ଫୁଲ୍ ପୁରା ମାନେ ଟାଇମ୍ ପାସ୍ ହେଇଯିବ। ଆଉ ଚାଲନ୍ତୁ, କ'ଣ ସେ ଉପାୟ ବାହାର କରିଛି ସେଇଟା ଆମେ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ତା ପାଇଁ ବାହାର କରିଛି ପେଣ୍ଟିଂ କରିବା। ତାକୁ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ, କାରଣ ସେ ଆର୍ଟ ଶିଖୁଥିଲା, କିନ୍ତୁ ଆର୍ଟଟାକୁ ସେ ବନ୍ଦ କରିଦେଲା। କାହିଁକି ଯେତେବେଳେ ନାଇନ୍ଥ କ୍ଲାସ୍ ହେଇଗଲା, ସେ ଅଟୋମେଟିକ୍ ତାକୁ ବନ୍ଦ କରିବାକୁ ପଡ଼ିଲା, କାରଣ ଟ୍ୟୁସନ୍, ସ୍କୁଲ ଏସବୁଥିରେ ଆଉ ତାକୁ ଟାଇମ୍ ହେଲାନି। ତେଣୁ ସେ କ'ଣ କଲେ ତା ଟାଇମ୍ଟା କଟିବ, ତେଣୁ ସେ ସେଇଆ ଚିନ୍ତା କରିକି ନା, ମୁଁ ଯେତେବେଳେ ପର୍ଯ୍ୟନ୍ତ ମୋର କିଛି ଆରମ୍ଭ ହେଇନି ଟ୍ୟୁସନ୍ କିମ୍ବା କଲେଜ, ସେ ପର୍ଯ୍ୟନ୍ତ ମୁଁ କଲର୍ କରିବି। ତା'ର ସବୁ ପ୍ରକାର ଅଏଲ୍ ପେଷ୍ଟେଲଠୁ ଆରମ୍ଭ କରି ଲିକ୍ୱିଡ଼ କଲର୍ ସବୁ ଥୁଆ ହେଇଥିଲା। ବାକି ଖାତା କିଛିଟା ସରିଯାଇଥିଲା, ଯେଉଁଟାକି ସେ ଯାଇକି କିଣିକି ଆଣିକି ଆସିଲା। ଏଠି ଆମେ ଟିଭି ଦେଖି ଦେଖି ଏନ୍ଜୟ କରିକି ଆର୍ଟ କରିବା ଷ୍ଟାର୍ଟ କରିଦେଲୁ। ସାଙ୍ଗମାନେ, ସେଠି ତ ମୋ ଝିଅ ବସିକି ପେଣ୍ଟିଂ କରୁଛି, ଆର୍ଟ କରୁଛି। ଆଉ ଟାଇମ୍ ପାସ୍ କେମିତି କରିବ, କାରଣ ତା ପରୀକ୍ଷା ସରିଯାଇଛି। ଆଉ ମୁଁ ଏଠି ତା ପାଇଁ ବର୍ତ୍ତମାନ ପୁରୀ, ଏଠି ମୁଁ ତାର ପୁରୀ କରୁଛି, ଏଠି ଭାତ ବସିଛି। ବର୍ତ୍ତମାନ ରେଡ଼ି ହେଇଗଲାଣି ମୋ ଝିଅର ଟିଫିନ୍। ଚାଲନ୍ତୁ ଦେଇଦେବା ତାକୁ। ଭୋକ ଜୋର ହେଉଥିଲା, ସେ ଖାଇବ ବୋଲି କେତେବେଳେ ମାଗିଲାଣି। ନିଅ, ତମର ଖାଇବା ଆସିଗଲା। ଖାଇସାରିକି ସେ ପୁଣି ଥରେ ବସି ପଡ଼ିଲା ତାର ଯେଉଁ ଅଧା କରିଥିବା ଆର୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ଆପଣ ଦେଖୁଛନ୍ତି ନା, କେତେ ସୁନ୍ଦର ଆର୍ଟ ତିଆରି କରୁଛି ସେ। କମ୍ପ୍ଲିଟ୍ ହେଲା ଯାଏଁ ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସେ କରୁଛି। କିନ୍ତୁ ମୁଁ ଏଠି ଟିକେ ଫାଷ୍ଟ ଫରୱାର୍ଡ଼ କରିବାକୁ ବାଧ୍ୟ ହେଇଛି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା ଇଏ। ଆଉ ଦେଖିବେ ଆପଣ, ପେଣ୍ଟିଂଟା ହେଲା ପରେ ବହୁତ ବଢ଼ିଆ ଲାଗୁଥିଲା।
ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା ପେଣ୍ଟିଂଟା। ପ୍ରକୃତରେ ଦେଖିଲେ ମାନେ ଖୁସି ଲାଗୁଥିଲା ଯେ ହଁ, ଯାହା ହଉ, ସେ ଫୋନ୍ ନ ଦେଖି ଟାଇମ୍ ପାସ୍ ପାଇଁ ସେ ତା ବାଟ ବାହାର କରିଦେଇଛି। ଆଉ ବର୍ତ୍ତମାନ ଆମେ ସବୁ କାମ ସାରିଦେଇ ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁ। ଖରା ପ୍ରବଳ ହେଉଥିଲା, ତେଣୁକରି ସଜ ପଖାଳ ଭାତ ପାଗ, ଏଠି ପାମ୍ପଡ଼ ଛଣା ହେଇଥିଲା, ବିନ୍ସ ଆଉ କୋବି ଭଜା, ଆଉ ଏଠି ରହିଲା ଟମାଟୋ ଖଟାକୁ ସଜ ପଖାଳ ଭାତ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେମାନେ ତଳେ ବସିକିରି ହିଁ ସବୁବେଳେ ଖାଉ। ତିନି ଜଣ ଯାକ ସାଙ୍ଗ ହେଇକି ଏକାଠି ହେଇକି ଆମେ ଖାଇବାଟା ନିହାତି। ତେଣୁକରି ଆମେ ତିନି ଜଣ ଯାକ ଏକାଠି ହେଇକି ସବୁବେଳେ ଖାଉ। ଆଉ ତଳେ ବସିକି ଖାଇବାରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।